ପିଲାମାନେ, ଆଜି ଆମେ ଇଂରାଜୀରେ ଟୁକୁ ବ୍ୟବହାର କରି ଛୋଟ ଛୋଟ ଖଣ୍ଡବାକ୍ୟ ଶିଖିବା। କାହିଁକି ଆମେ ପ୍ରଥମରୁ ପୂର୍ଣ୍ଣ ବାକ୍ୟ ନ ଶିଖିକି ଆମେ ଛୋଟ ଛୋଟ ଖଣ୍ଡବାକ୍ୟ ଶିଖିବା। ମୁଁ ଏଠି ଧର କୁକୁ ବ୍ୟବହାର କରି ଲେଖିବି ରାମକୁ। କ'ଣ ଲେଖିବି? ରାମକୁ। ଏଠି ଆମେ କ'ଣ ଲେଖିବା? କୁର ଅର୍ଥ ଟୁ। ଏଠି ଆମେ ଲେଖିବା ଟୁ ରାମ। ଟୁ ରାମ ଅର୍ଥ ରାମକୁ। ମୁଁ ଏଠି ଲେଖିବି ମିତାକୁ। ମିତାକୁ କ'ଣ ହେବ? ଟୁ ମିତା। ମିତାକୁ, ଟୁ ମିତା। ଘରକୁ, ଘରକୁ, ଘରକୁ କ'ଣ ହେବ? ଟୁ ହୋମ୍, ଘରକୁ। କ'ଣ ଲେଖିବି? କୁକୁରକୁ। କୁକୁରକୁ, କୁକୁରକୁ କ'ଣ ହେବ? ଟୁ ଡଗ୍ ହେବନି, to the dog. To the dog କାହିଁକି ହେଲା? ଆମେ ମଣିଷକୁ ଛାଡ଼ି ଦେଇକି, ମାନେ ମଣିଷର ଯେଉଁ ନାଁ ସବୁ ଅଛି, ମିତା, ଗୀତା, ରାମ, ସେମାନଙ୍କୁ ଛାଡ଼ି ଦେଇକି ଜୀବଜନ୍ତୁ କି ଜିନିଷପତ୍ର ଯାହା ବି ଲେଖିକି ଟୁ ଲେଖିବା, ସେଠି ଆମକୁ ଦି ଲେଖିବା ପାଇଁ ପଡ଼ିବ। କାହିଁକି? କୁକୁର ଗୋଟେ ଜୀବଜନ୍ତୁରେ ଯାଉଛି, ତ କୁକୁରକୁ ହେଲେ ଟୁ the dog. ମୁଁ ଲେଖିବି ବିଲେଇକୁ। ବିଲେଇ ଗୋଟେ ପଶୁ, ସେ ଜୀବଜନ୍ତୁରେ ଯାଉଛି। ବିଲେଇକୁ ହେଲେ କ'ଣ ହେବ? କୁ ପାଇଁ ଆମେ ଟୁ ଲେଖିବା। ବିଲେଇ ପାଇଁ ଖାଲି କ୍ୟାଟ୍ ଲେଖିବାନି, କ'ଣ ଲେଖିବା? To the cat, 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 to the cat. ବୁଝିହେଲା? ମୋତେ, ମୋତେ ହେଲେ କ'ଣ ଲେଖିବେ?
ମୋତେ କହିଲେ ମୋ ନିଜକୁ ବୁଝାଏ, ତ ନିଜକୁ ନାଇଁ କି, ମୋ ନିଜକୁ ତ ଲେଖିବି ଟୁ ମି।
ତୁମକୁ, ତୁମକୁ ହେଲେ କ'ଣ ହେବ? କୁ ପାଇଁ ଟୁ ଲେଖିବା। ତୁମକୁ ଇଂଲିଶରେ କ'ଣ କୁହନ୍ତି? You. To you ମାନେ ତୁମକୁ। ଆମକୁ, କୁ ପାଇଁ ଆମେ ଟୁ ଲେଖିବା। ଆଉ ଆମର ଅର୍ଥ କ'ଣ? ଆସ୍, US, ଆସ୍। ଆମକୁ ହେଲେ ଟୁ ଆସ୍। ବୁଝିହେଲା?